ଭଦ୍ରକ ସହର ଚରମ୍ପା ଡାହାଣୀଗଡ଼ିଆ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ଥିବା ବ୍ରିଜ ନିକଟରେ ପରିତ୍ୟକ୍ତ ଘରୁ ଏକ ମୃତଦେହ ଝୁଲନ୍ତା ଅବସ୍ଥାରେ ସନ୍ଧ୍ୟା ସମୟରେ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଡାହାଣୀଗଡ଼ିଆ ମଠସାହି ଅଞ୍ଚଳର 22 ବର୍ଷୀୟ କାଳିଆ ଦାସ। ପ୍ରାପ୍ତ ଖବରରୁ ଜଣାଯାଏ, କାଳିଆ 2 ତାରିଖ ସନ୍ଧ୍ୟାରେ କେଉଁଆଡ଼େ ଯାଇଥିଲେ ଯେ ଆଉ ଘରକୁ ଫେରିନାହାନ୍ତି। ତେବେ ଏ ସମ୍ପର୍କରେ କାଳିଆଙ୍କ ଖୁଡ଼ି ସୁରତୀ ଦାସ ସଦର ଥାନାରେ 4 ତାରିଖରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଆଜି ମୃତ କାଳିଆଙ୍କ ଦାଦା ପୁଅ କୋଳି ଖାଇବା ଉଦ୍ଦେଶ୍ୟରେ ଏହି ପରିତ୍ୟକ୍ତ ଘର ଆଡ଼େ ଯାଇଥିବା ବେଳେ ଭାଇ କାଳିଆଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତକକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ପାରିବାରିକ ପରିସ୍ଥିତିରୁ ଯାହା ଜଣାପଡୁଛି, ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।